ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଜେନେରାଲ ସାଇନ୍ସର କିଛି କୋଶ୍ଚିନ୍ ନେଇ ଆସିଛି, ଯାହାକି ଆମର ଅପକମିଂ ଏକ୍ଜାମରେ ଏଇ କୋଶ୍ଚିନ୍ ଗୁଡ଼ିକ ରିପିଟ୍ କରୁଛି। ସେଥିପାଇଁ ଏଇ କୋଶ୍ଚିନ୍ ଗୁଡ଼ିକ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ତୁମର ଏକ୍ଜାମରେ ନିଶ୍ଚିତ ଆସିବ, ତୁମମାନଙ୍କର ସାହାଯ୍ୟ କରିବ ଏଇ କୋଶ୍ଚିନ୍ ଗୁଡ଼ିକ। ଚାଲନ୍ତୁ କିଛି ପ୍ରଶ୍ନ ଆଲୋଚନା କରିବା ଜେନେରାଲ ସାଇନ୍ସ ଉପରେ। ଆଉ ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ଅନ୍ୟ ଭିଡ଼ିଓ ଗୁଡ଼ିକ ମଧ୍ୟ ଜେନେରାଲ ସାଇନ୍ସରେ ଅଛି, ସେ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିନେବ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖିନେବା। Question, the only part of body without blood supply is? Option nail, hair, pupil, cornea. ତାହେଲେ ରାଇଟ୍ ଆନ୍ସର୍ କ'ଣ ନା କର୍ନିଆ। ତାପରେ second question, myopia is a disease related to which organ? Myopia ଗୋଟେ ଡିଜିଜ୍ ଅଛି, ସେଇଟା ହେଉଛି ଆମର ବଡ଼ିର କେଉଁ ପାର୍ଟଟା, କେଉଁ ଅର୍ଗାନଟାକୁ ରିଲେଟ୍ କରେ? ଅପସନ୍ ଦେଇଛି I, brain, stomach, ଇସୋଫାଗସ୍। ତାହେଲେ ଏହା ମଧ୍ୟରୁ ରାଇଟ୍ ଆନ୍ସର୍ କ'ଣ ନା I. Myopia ହେଉଛି ଆଇକୁ ରିଲେଟେଡ଼୍। ତାପରେ next question, the hardest part of human body. Human ବଡ଼ିର ସବୁଠୁ ହାର୍ଡେଷ୍ଟ ପାର୍ଟ କେଉଁଟା? ଅପସନ୍ ଦେଇଛି femur, tooth enamel, temporal bone of skulls, knee bone. ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ଟୁଥ୍ ଇନାମେଲ୍। ଟୁଥ୍ ଇନାମେଲ୍ ହେଉଛି ସବୁଠାରୁ ହାର୍ଡେଷ୍ଟ ହେଉଛି ପାର୍ଟ କେଉଁଟାର ନା ହ୍ୟୁମାନ୍ ବଡ଼ିର। ତାପରେ next question, what is the process by which DNA is copied into RNA? ତାହେଲେ DNA ରୁ RNA କୁ ଯେଉଁ କପି ହୁଏ, ସେଇ ଯେଉଁ ପ୍ରୋସେସଟାକୁ କ'ଣ କୁହାଯାଏ? ଅପସନ୍ ଦେଇଛି ଟ୍ରାନ୍ସକ୍ରିପସନ୍, ତାପରେ ହେଉଛି ଟ୍ରାନ୍ସଲେସନ୍, ରିପ୍ଲିକେସନ୍, ମ୍ୟୁଟେସନ୍। ତାହେଲେ ଏହା ମଧ୍ୟରୁ ରାଇଟ୍ ଆନ୍ସର୍ କ'ଣ ନା ଟ୍ରାନ୍ସକ୍ରିପସନ୍। ଟ୍ରାନ୍ସକ୍ରିପସନ୍ ଯେଉଁଟାକି ଆମର କ'ଣ ହୁଏ ନା DNA is copy into RNA. ତାପରେ next question, which of the following has oxygenate blood? ଏମାନଙ୍କ ମଧ୍ୟରୁ ବ୍ଲଡ଼କୁ ଅକ୍ସିଜେନେଟ୍ କିଏ କରେ? ଅପସନ୍ ଦେଇଛି pulmonary vein, pulmonary artery, hepatic portal veins, renal veins. ତାହେଲେ କରେକ୍ଟ ଆନ୍ସର୍ କ'ଣ ନା ପଲମୋନାରୀ ଭେନ୍ସ, ଯେଉଁଟାକି ପଲମୋନାରୀ ଭେନ୍ସରେ କ'ଣ ହୁଏ ନା ବ୍ଲଡ଼ ଅକ୍ସିଜେନେଟ୍ ହୋଇଥାଏ। ତାପରେ next question, the time duration of one heart beat. ତାହେଲେ ୱାନ୍ ହାର୍ଟ ବିଟ୍ର ଟାଇମ୍ ଡ୍ୟୁରେସନ୍ କେତେ? ଅପସନ୍ ଦେଇଛି 0.2 second, 0.4 second, 0.8 second, 0.6 second. ତାହେଲେ ଏହା ମଧ୍ୟରୁ ରାଇଟ୍ ଆନ୍ସର୍ ହେଲା କ'ଣ ନା 0.8 ସେକେଣ୍ଡ, ଯେଉଁଟାକି ଆମର ୱାନ୍ ହାର୍ଟ ବିଟ୍ର ଟାଇମ୍ ଡ୍ୟୁରେସନ୍। ତାପରେ next question, what is the weight of human heart? Human ହାର୍ଟର wait କେତେ? ଅପସନ୍ ଦେଇଛି 200 grams, 310 grams, 400 grams, 500 grams. ତାହେଲେ ଏହା ମଧ୍ୟରୁ ରାଇଟ୍ ଆନ୍ସର୍ କ'ଣ ନା 310 ଗ୍ରାମ୍ସ, ଯେଉଁଟାକି ହ୍ୟୁମାନ୍ ହାର୍ଟର ୱେଟ୍। ତାପରେ next question, how many true ribs are present in human body? Human ବଡ଼ିର କେତୋଟି ଆମର ଟ୍ରୁ ରିବ୍ସ ଅଛି? ଅପସନ୍ ଦେଇଛି 5, 6, 7, 8। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା 7। ତାପରେ next question, dog bite causes which disease? ତାହେଲେ ଆମକୁ କୁକୁର କାମୁଡ଼ିଲେ କେଉଁ ରୋଗ ହୋଇଥାଏ? ଅପସନ୍ ଦେଇଛି କ୍ୟାନ୍ସର, ହାର୍ଟ ଆଟାକ୍, ରାବିସ୍। ତାହେଲେ ଏହା ମଧ୍ୟରୁ ରାଇଟ୍ ଆନ୍ସର୍ କ'ଣ? ରାବିସ୍, ଯେଉଁଟାକି ଆମକୁ ଓଡ଼ିଆରେ କ'ଣ କହୁଛେ? ଜଳାନ୍ତକ ରୋଗ। ଆମ କୁକୁର କାମୁଡ଼ିଲେ ଜଳାନ୍ତକ ରୋଗ ହୋଇଥାଏ। ତାପରେ next question, what is the first organ that develop in the fetus? ଏହା ମଧ୍ୟରୁ କେଉଁ ଫାଷ୍ଟ ଅର୍ଗାନଟା ଫେଟସ୍କୁ ଡେଭଲପ୍ କରେ? ଅପସନ୍ ଦେଇଛି ଲିଭର, ହାର୍ଟ, ବ୍ରେନ୍, କିଡ଼ନୀ। ତାହେଲେ ଏହା ମଧ୍ୟରୁ ରାଇଟ୍ ଆନ୍ସର୍ କ'ଣ? ରାଇଟ୍ ଆନ୍ସର୍ ହେଲା ହାର୍ଟ। ହାର୍ଟଟା ହେଉଛି ଫାଷ୍ଟ ଅର୍ଗାନ ଯିଏକି ଫେଟସ୍କୁ ଡେଭଲପ୍ କରେ। Question, which acid is found in the stomach? Option ଦେଇଛି ନାଇଟ୍ରିକ୍, ଏସିଡ଼ିକ୍, ସଲଫ୍ୟୁରିକ୍, ହାଇଡ୍ରୋକ୍ଲୋରିକ୍। ତାହେଲେ ଏହା ମଧ୍ୟରୁ ରାଇଟ୍ ଆନ୍ସର୍ କ'ଣ ନା ହାଇଡ୍ରୋକ୍ଲୋରିକ୍। ତାପରେ next question, which body part does word pulmonary refer to? Option ଦେଇଛି ୟୁଟ୍ରେସ୍, ହାର୍ଟ, ବ୍ରେନ୍, ଲଙ୍ଗସ୍। ତାହେଲେ ଏହା ମଧ୍ୟରୁ ରାଇଟ୍ ଆନ୍ସର୍ କ'ଣ ନା ହେଉଛି ଲଙ୍ଗସ୍। ତାପରେ next question, the number of bones in middle ear is? ତାହେଲେ ମିଡିଲ୍ ଇୟର୍ରେ କେତୋଟି ବୋନ୍ସ ଅଛି? ଅପସନ୍ ଦେଇଛି 3 bones, 6 bones, 8 bones, 9 bones. ତାହେଲେ କରେକ୍ଟ ଆନ୍ସର୍ କ'ଣ ନା 3 ବୋନ୍ସ। ତାପରେ next, which part of brain is responsible for respiration? Option pons, medulla oblongata, cerebrum, gyri. ତାହେଲେ ଏହା ମଧ୍ୟରୁ ରାଇଟ୍ ଆନ୍ସର୍ କ'ଣ ନା ମେଡୁଲା ଓବ୍ଲଙ୍ଗାଟା।
ଯେଉଁଟାକି ଆମର ବ୍ରେନ୍ରେ ରେସ୍ପିରେସନ୍ର ରେସ୍ପନ୍ସିବୁଲ୍ ନେଇଥାଏ। ତାପରେ next question, what is the basic unit of nervous system? Nervous ସିଷ୍ଟମ୍ର basic unit କ'ଣ? ଅପସନ୍ ଦେଇଛି ନେଫ୍ରନ୍, ନ୍ୟୁରନ୍, ଟିସ୍ୟୁ, ଆଲଭିଓଲି। ତାହେଲେ ଏହା ମଧ୍ୟରେ ରାଇଟ୍ ଆନ୍ସର୍ କ'ଣ ନା ନ୍ୟୁରନ୍। ତାପରେ next question, what are teeth made of? Teeth କିପରି ତିଆରି ହୋଇଥାଏ? Bones, keratin, dentin and enamel, none of this. ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ଡେଣ୍ଟିନ୍ ଆଣ୍ଡ ଇନାମେଲ୍। ତାପରେ next question, what is the name of the cover of the lungs? Option ଦେଇଛି pericardium, meninges, pleura, none of this. ତାହେଲେ ଏହା ମଧ୍ୟରୁ ରାଇଟ୍ ଆନ୍ସର୍ କ'ଣ ନା ପ୍ଲୁରା। ତାପରେ next question, what is the weight of human eye? Human ଆଇର wait କେତେ? ଅପସନ୍ ଦେଇଛି 4.5 grams, 5.5 gram, 6.5 gram, 7.5 gram. ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ହେଉଛି 7.5 ଗ୍ରାମ, ଯେଉଁଟାକି ହ୍ୟୁମାନ୍ ଆଇର ୱେଟ୍। ତାପରେ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖ, ଯେଉଁଟାକି ତୁମମାନଙ୍କ ପାଇଁ ପ୍ରଶ୍ନ। ଏହାର ଉତ୍ତର ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ଯେ ପ୍ରଶ୍ନ ହେଲା, how many bones does a child have at birth? ଗୋଟେ ଛୋଟ ଶିଶୁ ଯେତେବେଳେ ଜନ୍ମ ହୋଇଥାଏ, ଚାଇଲ୍ଡ ଯେତେବେଳେ ଜନ୍ମ ହୋଇଥାଏ, ତାର କେତୋଟି ବୋନ୍ସ ଥାଏ? ଅପସନ୍ ଦେଇଛି 206, 300, 405, 506। ଏହାର ଉତ୍ତର ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଏହାର ଆନ୍ସର୍ ମୁଁ ନେକ୍ସଟ କ୍ଲାସ୍ରେ ତୁମମାନଙ୍କୁ ଜଣାଇଦେବି।